କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଗୁଳି ବିନିମୟରେ ୨ ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସେମାନଙ୍କୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ପୋଲିସ ଡିଜି ମାଲକାନଗିରି ଗସ୍ତ କରିଥିଲେ, କିନ୍ତୁ ମାଲକାନଗିରି ଗସ୍ତ ବାତିଲ କରି ଦୁଇ ଆହତ ଯବାନଙ୍କୁ ହେଲିକପ୍ଟର ଯୋଗେ ଆଣି ଆସୁଛନ୍ତି ପୋଲିସ ଡିଜି। ମିଳିଥିବା ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳରେ ପାଖାପାଖି 100ରୁ ଅଧିକ ମାଓବାଦୀ ଡେରା ପକାଇଥିଲେ। ଖବର ପାଇ ଯବାନମାନେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଦୀର୍ଘ 8 ଘଣ୍ଟା ଧରି ଚାଲିଛି ପୋଲିସର କୁମ୍ବିଂ ଅପରେସନ। ଏବେ ବି ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି ଗୁଳି ବିନିମୟ। ଏଠାରେ କେକେବିଏନ୍ ମାଓ ସଂଗଠନ ସକ୍ରିୟ ରହିଛି। ବୌଦ୍ଧ ଓ କନ୍ଧମାଳ ସୀମାନ୍ତରେ ଥିବା ନାରାୟଣ ପ୍ରସାଦ ଓ ଉମା ପଞ୍ଚାୟତ ନିକଟ ଜଙ୍ଗଲରେ ଅପରେସନ ଚାଲିଥିବା କୁହାଯାଉଛି। ମାଓ ବିରୋଧୀ ଅପରେସନରେ ଗୋଟିଏ ହେଲିକପ୍ଟର ସାମିଲ ଥିବା କୁହାଯାଉଛି। ସୋନପୁର ଘଣ୍ଟାପଡ଼ା ହାଇସ୍କୁଲ ପଡ଼ିଆରେ ଏହି ହେଲିକପ୍ଟର ପ୍ରସ୍ତୁତ ରହିଛି। ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର ରିପୋର୍ଟର ନୀଳାଚଳ ମହାପାତ୍ର ଅଛନ୍ତି ଅଧିକ ସୂଚନା ପାଇଁ। ନୀଳାଚଳ, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ? ଯେଭଳି ଭାବରେ ଅପରେସନ ଚାଲିଛି, 8 ଘଣ୍ଟା ଧରି ଗୁଳି ବିନିମୟ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ବର୍ତ୍ତମାନ ଆମ ପାଖରେ ଖବର ଅଛି ଯେ ବର୍ତ୍ତମାନ ଏଇ ଯୋଉ ଫୁଲବାଣୀ ଅର୍ଥାତ୍ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ପୋଲିସ ଷ୍ଟେସନ ଅଞ୍ଚଳରେ ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି ଏବଂ ୨ ଜଣ କମାଣ୍ଡୋ ବର୍ତ୍ତମାନ ମାଓବାଦୀଙ୍କ ଗୁଳିରେ ଆହତ ହୋଇଛନ୍ତି। ଆହତ କମାଣ୍ଡୋକୁ ଏକ ହେଲିକପ୍ଟର ମାଧ୍ୟମରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି। ଆପଣ ଜାଣିଛନ୍ତି ଡିଜିପିଙ୍କ ଆଜି ମାଲକାନଗିରି ଗସ୍ତ ଥିଲା, କିନ୍ତୁ ଯେତେବେଳେ ସେ ଏଇ ଖବର ପାଇଲେ ଯେ ମାଓବାଦୀ ଓ ସୁରକ୍ଷାକର୍ମୀ ଭିତରେ ଗୁଳି ବିନିମୟ ଚାଲିଛି, ୨ ଜଣ କମାଣ୍ଡୋ ଇଞ୍ଜୁର୍ଡ ହେଇଛନ୍ତି, ସଙ୍ଗେ ସଙ୍ଗେ ମାଲକାନଗିରି ଗସ୍ତ ବାତିଲ କରାଯାଇ ଡିଜିପି ପହଞ୍ଚିଥିଲେ ଆପଣଙ୍କର କଣ୍ଟାପଡ଼ା ଖେଳ ପଡ଼ିଆକୁ ଏବଂ ସେଠୁ ୨ ଜଣ ସୁରକ୍ଷାକର୍ମୀ ବା ୨ ଜଣ କମାଣ୍ଡୋକୁ ନେଇ ବର୍ତ୍ତମାନ ଡିଜିପି ସେମାନଙ୍କ ସାଙ୍ଗରେ ଏବଂ ଜଣେ ଡାକ୍ତରକୁ ନେଇ ଆଉ ଭୁବନେଶ୍ୱର ଫେରୁଛନ୍ତି। ଭୁବନେଶ୍ୱରରେ ଏଇ ୨ ଜଣ କମାଣ୍ଡୋଙ୍କ ଚିକିତ୍ସା କରାଯିବ। ଏବଂ ଆଉ ଗୋଟେ ଖବର ରହିଛି ଯେ ଯୋଉ ମାଓବାଦୀ ମାନେ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ଅନେକ ସଂଖ୍ୟାରେ ମାଓବାଦୀଙ୍କ ଗୁଳି ବିନିମୟରେ ସେମାନେ ଆହତ ହେଇଥିବା ଯାହା ଖବର ରହୁଛି, କିନ୍ତୁ କେତେ ସଂଖ୍ୟାରେ ଆହତ ହେଇଛନ୍ତି, କେତେ ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି ତାହା ସ୍ପଷ୍ଟ ହେଇନି। କିନ୍ତୁ ୨ ଜଣ କମାଣ୍ଡୋ ଆହତ ହୋଇଥିବା ଯାହାର ଖବର ରହିଛି ଏବଂ ଆଉ କିଛି ସମୟ ପରେ ସେମାନେ ଆସି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସେମାନଙ୍କ ଚିକିତ୍ସା କରାଯିବ। ଆଉ ଗୋଟେ ଶକ୍ତି ଗୋଟେ ବଡ ଖବର ରହୁଛି, ଯୋଉ ତିନି ପଟୁ ବର୍ତ୍ତମାନ ପୋଲିସର ଷଣ୍ଢୁଆସି ଆକ୍ରମଣ ବା ଯୋଉ କୁମ୍ବିଂ ଅପରେସନ ଜାରି ରହିଥିଲା, ବର୍ତ୍ତମାନ ତା ଦୁଇ ପଟକୁ ରହିଛି ଏବଂ ଅନେକ ସଂଖ୍ୟାରେ ପୋଲିସ କର୍ମଚାରୀ ଆଉ କିଛି ସୁରକ୍ଷାକର୍ମୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। କାରଣ ଆପଣ ଜାଣିଛନ୍ତି ବୌଦ୍ଧ, ସୋନପୁର, କନ୍ଧମାଳ ଆଉ ବାଲିଗୁଡା ଏଇ ମଝି ଅଞ୍ଚଳରେ ଯୋଉ କଣ୍ଟାମାଳ ଜଙ୍ଗଲ ରହିଛି, ଯାହା କନ୍ଧମାଳ ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲାର ବର୍ଡର ବା ସୀମାବର୍ତ୍ତୀ ଅଞ୍ଚଳ କୁହାଯାଇପାରିବ। ଘଞ୍ଚ ବନାନୀ ଅଞ୍ଚଳରେ କେକେବିଏନ୍ ନାମକ ଯୋଉ ସଂଗଠନ ପୂର୍ବରୁ ସକ୍ରିୟ ଥିଲା, ବର୍ତ୍ତମାନ ସେଇ ସଂଗଠନର ମାଓବାଦୀ ମାନେ ଏଠି ଅଛନ୍ତି ନା ଯୋଉ ଛତିଶଗଡ଼ ପଟୁ ଯୋଉ ଚାଲି ଯାଇଥିବା ମାଓବାଦୀ, କାରଣ ଛତିଶଗଡ଼ ଅଞ୍ଚଳରେ ବ୍ୟାପକ ଭାବେ ଚଢାଉ କରାଯାଉଛି, କୁମ୍ବିଂ କରାଯାଉଛି, ସେଠୁ ଖସି ଆସିଥିବା ମାଓବାଦୀ ମାନେ ଏଇ ଅଞ୍ଚଳରେ ଯୋଉ କାମ କରୁଥିଲେ ବା ରହୁଥିଲେ ବା ସେମାନଙ୍କର କ୍ୟାମ୍ପ କରିଥିଲେ, ସେଇ କ୍ୟାମ୍ପ କେତେ ଜଣ ମାଓବାଦୀ ତା ସ୍ପଷ୍ଟ ହେଇଯିବ।
ନୀଳାଚଳ, ବଡ଼ ଧରଣର ଅପରେସନ, କାରଣ 8 ଘଣ୍ଟାର ଅପରେସନ ପରେ ମଧ୍ୟ ଯାହା ସୂଚନା ମିଳୁଛି କି ଆହୁରି ଅଧିକ ବର୍ତ୍ତମାନ ସମୟରେ ଲୁଚି ରହିଛନ୍ତି ମାଓବାଦୀ। ତ ସାଧାରଣ ଲୋକ ବା ସ୍ଥାନୀୟ ଅଞ୍ଚଳ ଯେଉଁ ଲୋକ ଅଛନ୍ତି ସେମାନେ ସୁରକ୍ଷିତ ତ?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ ଏଇ ଯୋଉ ଅଞ୍ଚଳରେ ଅପରେସନ ଚାଲିଛି, ଆମ ପାଖରେ ଯାହା ଖବର ରହିଛି, ଗୋଛାପଡ଼ା ପୋଲିସ ଷ୍ଟେସନ ଅଣ୍ଡରରେ, କନ୍ଧମାଳ ଜିଲ୍ଲା ଗୋଛାପଡ଼ା ପୋଲିସ ଷ୍ଟେସନ ଅଣ୍ଡରରେ ଯୋଉଠି କମ୍ବିଂ ହଉଛି ସେ ଅଞ୍ଚଳରେ କୌଣସି ଲୋକ ନଥିଲେ, କିଛି ମାଓ କ୍ୟାମ୍ପ ଥିଲା। ମୁଁ ଆପଣଙ୍କୁ କହି ରଖେ ଗାୟତ୍ରୀ ଯେ ଗତକାଲି ଗୋଇନ୍ଦା ଆଧାରରେ ସୂଚନା ପାଇଥିଲେ ପୋଲିସ ଯେ ଏ ଅଞ୍ଚଳରେ 100ରୁ ଅଧିକ ମାଓବାଦୀ ସକ୍ରିୟ ଅଛନ୍ତି, ସେମାନଙ୍କର ମୁଭମେଣ୍ଟ ଜାରି ରହିଛି। ତାକୁ ନଜର ରଖି ଗତ ରାତିରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ଆଜି ସକାଳ 6ଟାରୁ ଆଉ କୁମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ପାଖାପାଖି 9 ଘଣ୍ଟା ଧରି କୁମ୍ବିଂ ଅପରେସନ ଜାରି ରହିଛି। ଏବେ ବି ଗୁଳି ବିନିମୟ ଜାରି ରହିଛି। ଅନେକ ସୁରକ୍ଷାକର୍ମୀଙ୍କୁ ଏବେ ବି ସେ ଅଞ୍ଚଳକୁ ପଠାଯାଉଛି ଏବଂ ତିନି ପଟୁ ମାଓବାଦୀଙ୍କୁ ଘେରାବନ୍ଦୀ କରି ରଖି କୁମ୍ବିଂ ଜାରି ରହିଥିବା ଯାହା ଖବର ରହିଛି।
ଅର୍ଥାତ୍ ଏହି କମ୍ବିଂ ଅପରେସନ ଆଗକୁ ମଧ୍ୟ ଜାରି ରହିବ ନୀଳାଚଳ?
ନିଶ୍ଚିତ ରୂପେ ଯାହା ପୋଲିସ ତରଫରୁ ଯାହା ସୂଚନା ପାଇଛୁ ଯେ ଆଉ କିଛି ସମୟ ଧରିବ, କାରଣ ଯୋଉ ପର୍ଯ୍ୟନ୍ତ ମାଓବାଦୀ ମାନେ ସେ ଅଞ୍ଚଳରେ ଗୁଳି ବିନିମୟ ବନ୍ଦ କରିନାହାନ୍ତି ସେ ପର୍ଯ୍ୟନ୍ତ କୁମ୍ବିଂ ଜାରି ରହିବ। ତାପରେ ସର୍ଚ୍ଚ ଅପରେସନ ଜାରି ରହିବ। ସର୍ଚ୍ଚ ଅପରେସନ ପରେ ଜଣା ପଡିବ କେତେ ମାଓବାଦୀ ମୃତ୍ୟୁବରଣ କରିଛନ୍ତି, କେତୋଟି କ୍ୟାମ୍ପରେ ଥିଲେ, କୋଉଠୁ ଆସିଥିଲେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ଥିଲେ ସିନିୟର ରିପୋର୍ଟର, ଯାହା ଅପଡେଟ୍ ସୂଚନା ବର୍ତ୍ତମାନ ସମୟ ଦେଉଥିଲେ। ୨ ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି, ତାଙ୍କୁ ହେଲିକପ୍ଟର ଯୋଗେ ବର୍ତ୍ତମାନ ଭୁବନେଶ୍ୱର ଅଣାଯାଉଛି। ଡିଜିପିଙ୍କ ଗସ୍ତ ଥିଲା ଅନ୍ୟ ଏକ ଜାଗାକୁ, କିନ୍ତୁ ଏ ଖବର ପାଇଲା ପରେ ସେ ନିଜେ ସେ ଦୁଇ ସୁରକ୍ଷାକର୍ମୀକୁ ନେଇ ଆସୁଛନ୍ତି ସାଙ୍ଗରେ।
କିନ୍ତୁ ସେଠାରେ ଏବେ ମଧ୍ୟ କମ୍ବିଂ ଅପରେସନ୍ ଜାରି ରହିଛି। ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଟିକେ ସୁରକ୍ଷିତ ଅଛନ୍ତି ଏଥିପାଇଁ, କାରଣ ଯେଉଁଠି ମାଓ କ୍ୟାମ୍ପ ଚାଲିଥିଲା ସେ ମାଓ କ୍ୟାମ୍ପ ପାଖରେ ହିଁ ଯେତେବେଳେ ଇଣ୍ଟେଲିଜେନ୍ସ ଖବର ପାଇଲା, ସେଠାରେ ଅତର୍କିତ ଆକ୍ରମଣ କରାଗଲା ଆଉ ପ୍ରାୟ ସିଲ୍ କରାଗଲା ସ୍ଥାନୀୟ ଅଞ୍ଚଳକୁ। ଏବେ ମଧ୍ୟ ଉଭୟଙ୍କ ଭିତରେ, ଅର୍ଥାତ୍ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ଚାଲିଛି। କେତେ ମାଓବାଦୀ ଆହତ ଅଛନ୍ତି ବା କେତେ ଜଣ ଲୁଚିଛନ୍ତି, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଏଯାବତ୍ ଯେତିକି ସୂଚନା ମିଳିଛି, 100 ପାଖାପାଖି ମାଓବାଦୀ ସେଠାରେ ଅଛନ୍ତି ଆଉ ଏଇ କମ୍ବିଂ ଅପରେସନ୍ ଏବେ ମଧ୍ୟ ଜାରି ରହିଛି।